ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଇସଲାମର ପ୍ରକୃତ ଅର୍ଥ କଣ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ସ୍ଫଟିକ ପରି ସ୍ପଷ୍ଟ ଶବ୍ଦରେ ବୁଝାଇ ଦେଇଛନ୍ତି। ପ୍ରତ୍ୟେକ ଧର୍ମର ସଂସ୍ଥାପକମାନେ ସମଗ୍ର ସୃଷ୍ଟିକୁ ପରିଚାଳିତ କରୁଥିବା ଆତ୍ମା ବିଷୟରେ ଭଗବାନଙ୍କର ନିରପେକ୍ଷ ବାଣୀ ଶୁଣିପାରିଛନ୍ତି। ଯେପରି ବେଦ ଶୁଣାଯାଇଥିଲା ଏବଂ ଏହା ଶ୍ରୁତି ନାମରେ ପ୍ରସାରିତ ହୋଇଥିଲା, କୋରାନ ମଧ୍ୟ ସେହିପରି ହଜରତ ମହମ୍ମଦଙ୍କ ଦ୍ୱାରା ଶୁଣାଯାଇଥିଲା। କୋରାନର ସାଲାତ ଏବଂ ଜାକତ ନାମରେ ଦୁଇଟି ବିଭାଗ ବା ଆଖି ରହିଛି। ସାଲାତ ଅର୍ଥ ପ୍ରାର୍ଥନା ଏବଂ ଜାକତ ଅର୍ଥ ଦାନ। ଯେଉଁମାନେ ଦାନକୁ ସର୍ବୋତ୍ତମ କର୍ତ୍ତବ୍ୟ ଏବଂ ପ୍ରାର୍ଥନା ଓ ଧ୍ୟାନ ଦ୍ୱାରା ନିଜ ଚେତନା ଶକ୍ତିକୁ ଉଜ୍ଜୀବିତ କରିହେବ ବୋଲି ବିବେଚନା କରନ୍ତି, ସେମାନଙ୍କୁ ମୁସଲିମ କୁହାଯାଏ। ଇସଲାମ ଶବ୍ଦଟି କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ବୁଝାଏ ନାହିଁ, ବରଂ ଏହା ଏକ ମାନସିକ ସ୍ଥିତି, ଭଗବାନଙ୍କ ଇଚ୍ଛା ନିକଟରେ ସମ୍ପୂର୍ଣ୍ଣ ସମର୍ପଣକୁ ହିଁ ବୁଝାଏ। ଇସଲାମର ଅର୍ଥ ହେଉଛି ନିଷ୍ଠା, ସମର୍ପଣ, ଶାନ୍ତି ଏବଂ ସନ୍ତୁଷ୍ଟି। ଇସଲାମ ଏପରି ଏକ ଗୋଷ୍ଠୀ ସମୂହକୁ ବୁଝାଏ ଯାହାର ଲୋକମାନେ ସମ୍ପୂର୍ଣ୍ଣ ଦୟାଳୁ, ସର୍ବଶକ୍ତିମାନ ଈଶ୍ୱରଙ୍କ ପାଖରେ ସମର୍ପିତ ହୋଇ ସର୍ବୋଚ୍ଚ ଶାନ୍ତି ପାଇପାରିଛନ୍ତି। ସେହି ଈଶ୍ୱର ଯେ ସମସ୍ତଙ୍କ ସହିତ ଶାନ୍ତିରେ ରୁହ ବୋଲି ଚାହାନ୍ତି। ସମୟକ୍ରମେ ଏହି ଚିନ୍ତାଧାରାକୁ ଅନ୍ୟାନ୍ୟ ଜନ ସମୁଦାୟ ମଧ୍ୟ ଗ୍ରହଣ କଲେ, ଯେଉଁମାନେ କି ନିଜକୁ ଅନ୍ୟମାନଙ୍କ ଠାରୁ ଅଲଗା ମନେ କରୁଥିଲେ। ଇସଲାମ କିଛି ଉଚ୍ଚତର ଶିକ୍ଷା ଦେଇଥାଏ। ଏହା ଜଣେ ହିଁ ଅନେକଙ୍କ ଭିତରେ, ଅର୍ଥାତ୍ ଅନେକତାରେ ଏକତା ଦିଗରେ ଧ୍ୟାନ ଆକର୍ଷଣ କରାଇ ମଣିଷକୁ ଭଗବାନଙ୍କ ଆଡ଼କୁ ରାସ୍ତା ଦେଖାଏ। ଏହି ସୁନ୍ଦର ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 12 ତାରିଖ 1983 ମସିହାରେ ସମସ୍ତଙ୍କ ନିକଟରେ ବୁଝାଇ କହିଥିଲେ। ଏହା କହିବାର ଅର୍ଥ, ଇସଲାମ ମଣିଷକୁ ଆଧ୍ୟାତ୍ମିକ ପ୍ରକାରର ଖାଦ୍ୟ ଗ୍ରହଣ କରିବାକୁ କହିଥାଏ ଏବଂ ଏହାକୁ ଦିନରେ 5 ଥର ପ୍ରାର୍ଥନା ଆକାରରେ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଭଗବାନ ଶ୍ରୀ ସତ୍ୟସାଇ ବାବା। ଜୟ ସାଇରାମ।